ନମସ୍କାର ବନ୍ଧୁଗଣ। ଆପଣମାନେ ଜାଣନ୍ତି ଯେ କଳିଯୁଗରେ ପ୍ରଭୁ ହନୁମାନଙ୍କୁ ଜୀବନ୍ତ ଦେବତା ଭାବରେ ବିବେଚନା କରାଯାଏ। କୁହାଯାଏ ଯେ ଆଜି ବି ପ୍ରଭୁ ହନୁମାନ ଭକ୍ତମାନଙ୍କ ଘର ଘର ବୁଲି ଦୁଃଖ ବୁଝନ୍ତି। ତାଙ୍କୁ ପୂଜା କରିବା ଦ୍ୱାରା ଭକ୍ତମାନଙ୍କ ସମସ୍ତ ସମସ୍ୟା, ଦୁଃଖ, କଷ୍ଟ ଓ ପୀଡ଼ା ଦୂର ହୋଇଥାଏ। ପ୍ରଭୁ ବଜରଙ୍ଗବାଲି ଖୁବ୍ ଶୀଘ୍ର ଭକ୍ତମାନଙ୍କ ଉପରେ ପ୍ରସନ୍ନ ହୁଅନ୍ତି ଏବଂ ତାଙ୍କର ସମସ୍ତ ମନସ୍କାମନା ପୂରଣ କରନ୍ତି। ତେଣୁ ମଙ୍ଗଳବାର ଏବଂ ଶନିବାର ଦିନ ପ୍ରଭୁ ହନୁମାନଙ୍କୁ ବିଶେଷ ଭାବରେ ପୂଜା କରାଯାଏ, କାରଣ ପଞ୍ଚାଙ୍ଗ ଅନୁସାରେ ଏହି ଦିନ ପ୍ରଭୁ ବଜରଙ୍ଗବାଲିଙ୍କୁ ସମର୍ପିତ ହୋଇଥାଏ। ଏହି ଦିନ କିଛି ବିଶେଷ କରିବା ଦ୍ୱାରା ଆପଣ ପ୍ରଭୁ ହନୁମାନଙ୍କ କୃପା ପାଇପାରିବେ। ତେବେ ଆସନ୍ତୁ ଜାଣିବା କ'ଣ ସେହି ଉପାୟ ଗୁଡ଼ିକ, ଯାହାକୁ ଆପଣ କରିବା ଦ୍ୱାରା ଲାଭ ସାବ୍ୟସ୍ତ ହୋଇପାରିବେ। ଏହା ସହିତ ଜୀବନରେ ଦୁଃଖ, କଷ୍ଟ, ପୀଡ଼ା ଏବଂ ଋଣ ବୋଝକୁ ଦୂର କରିପାରିବେ। ତେବେ ଆସନ୍ତୁ ଜାଣିବା କ'ଣ ସେହି ଉପାୟ ଗୁଡ଼ିକ ଆପଣ ମଙ୍ଗଳବାର ଦିନ କରିବା ଦ୍ୱାରା ଆପଣଙ୍କ ସବୁ ସମସ୍ୟା ଦୂର ହୋଇଯିବ। ପ୍ରଥମରେ ରହିଛି, ଯଦି କୌଣସି ଆର୍ଥିକ ଦୃଷ୍ଟିରୁ ଅସୁବିଧାରେ ରହିଛନ୍ତି, ଧନର ଅଭାବ ଜୀବନରେ ଲାଗି ରହିଛି, ତେବେ ଆପଣ ମଙ୍ଗଳବାର ଦିନ ହନୁମାନ ଚାଳିଶା 7 ଥର ପାଠ କରନ୍ତୁ। ଏପରି କରିବା ଦ୍ୱାରା ଆର୍ଥିକ ସ୍ଥିତି ମଜବୁତ ରହିବ, ଜୀବନରେ ଧନ ଲାଭ ହେବ, କେବେ ବି ଆଉ ଧନର ଅଭାବ ରହିବ ନାହିଁ। ଦ୍ୱିତୀୟଟି ହେଉଛି, ଯଦି କୌଣସି ବ୍ୟକ୍ତି ଋଣ ବୋଝରେ ବୁଡ଼ି ରହିଛନ୍ତି, କୌଣସି ଦିଗରୁ ଋଣ କରି ଶୁଝି ପାରୁନାହାନ୍ତି, ଯଦି ଋଣ ଶୁଝିବାର ବା ପରିଶୋଧ କରିବାର ବାଟ ଦେଖାଯାଉ ନାହିଁ, ତେବେ ମଙ୍ଗଳବାର ଦିନ ସକାଳେ ଗାଧେଇବା ପରେ ଆସନ ରଖି ସେହି ଦିଗକୁ ମୁହଁ କରି ହନୁମାନଜୀଙ୍କ ଧ୍ୟାନ କରନ୍ତୁ ଏବଂ ଋଣ ମୋଚକ ମଙ୍ଗଳସୂତ୍ର ପାଠ କରନ୍ତୁ। ଏପରି କରିବା ଦ୍ୱାରା ଋଣ ଧୀରେ ଧୀରେ ସମାପ୍ତ ହୋଇଯିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ହନୁମାନ ବୋଲି ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।